କ.ନୂଆଗାଁ ରେଞ୍ଜର ରମାକାନ୍ତ କହରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ବାଲିଗୁଡ଼ା ଡିଏଫ୍ଓ ବିଶ୍ୱରାଜ ପଣ୍ଡା ଓ ବାଲିଗୁଡ଼ା ବିଧାୟକ ଚକ୍ରମଣି କହର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରୀଷ୍ମ ଋତୁ ପୂର୍ବରୁ ପ୍ରତିଟି ଜନସାଧାରଣ ସଚେତନ ହୋଇ କ.ନୂଆଗାଁ ବ୍ଲକକୁ କିପରି ବନାଗ୍ନି ମୁକ୍ତ ବ୍ଲକ କରାଯାଇପାରିବ, ସେ ନେଇ ବନ ବିଭାଗ ପକ୍ଷରୁ ଶିବିରରେ ଆଲୋଚନା କରାଯାଇଥିଲା।
ଆମ କ.ନୂଆଗାଁ ବନାଞ୍ଚଳ ତରଫରୁ ବନାଗ୍ନି ନିରାକରଣ ନିମନ୍ତେ ସଚେତନତା ସଭା ଆୟୋଜିତ ହୋଇଯାଇଥିଲା। ଏଠାରେ ମୁଖ୍ୟ ଅତିଥି ରୂପେ ବିଧାୟକ ତଥା ବ୍ଲକର ସମସ୍ତ ପିଆର୍ଆଇ ମେମ୍ବର୍ସକୁ ଡକାଯାଇଥିଲା, ସମସ୍ତେ ଉପସ୍ଥିତ ଥିଲେ। ତତ୍ସହିତ ଆମର ବନଖଣ୍ଡର ଡିଏଫ୍ଓ ମହାଶୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଏସ୍ଏଚ୍ଜି ଏବଂ ଭିଏସ୍ଏସ୍ରୁ ମାଆମାନେ ଏବଂ ବାପାମାନେ ଉପସ୍ଥିତ ଥିଲେ। ଆମେ ଏଠାରେ ଏ ବର୍ଷ କ.ନୂଆଗାଁ ବନାଞ୍ଚଳକୁ ବନାଗ୍ନି ମୁକ୍ତ କରିବା ନିମନ୍ତେ ସଚେତନ କରିଥିଲୁ ଏବଂ ସମସ୍ତେ ଏଥିରେ ସହଯୋଗ କରିବେ ବୋଲିକିରି ଅନୁରୋଧ କରିଥିଲୁ। ସେମାନେ ମଧ୍ୟ ସେମାନଙ୍କର ସୁଚିନ୍ତିତ ମତାମତ ଦେଲେ ଆଉ କ'ଣ କଲେ ବନାଗ୍ନି ରୋକାଯାଇପାରିବ, ସେଟା ମଧ୍ୟ ମତାମତ ଦେଲେ।
ଏହି ଶିବିରରେ କ.ନୂଆଗାଁ ବ୍ଲକର ସମସ୍ତ ଜନପ୍ରତିନିଧି, ଏସ୍ଏଚ୍ଜି, ମହିଳା ଓ ବୁଦ୍ଧିଜୀବୀଙ୍କ ସମେତ ବନ ବିଭାଗର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସହ ଗ୍ରାମ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସମୂହ ଶପଥ ପାଠ କରାଯାଇଥିଲା। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।